ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, लाल बाल पाल की, लाल बाल पाल की, वीर सुरेंद्र साय की, वीर सुरेंद्र साय की, बाबा साहेब अम्बेडकर की, बाबा साहेब अम्बेडकर की।
भारत की आज़ादी केवल एक दिन का उत्सव नहीं, बल्कि हमारे वीर स्वतंत्रता सेनानियों के त्याग, संघर्ष और बलिदान की अमर कहानी है। इसी गौरवपूर्ण भावना के साथ प्रयास चैरिटेबल ट्रस्ट, झारसुगुड़ा, ओडिशा द्वारा स्वतंत्रता दिवस का भव्य आयोजन किया गया। कार्यक्रम की शुरुआत राष्ट्रध्वज फहराकर और राष्ट्रगान के साथ हुई। तिरंगे की शान में पूरा वातावरण देशभक्ति के रंग में रंग गया। इस अवसर पर संस्था के सदस्यों, बच्चों और उपस्थित सभी लोगों ने देश के महान स्वतंत्रता सेनानियों को श्रद्धापूर्वक नमन किया और राष्ट्र की एकता, अखंडता एवं विकास के लिए अपना योगदान देने का संकल्प लिया। प्रयास चैरिटेबल ट्रस्ट का उद्देश्य केवल सेवा करना ही नहीं, बल्कि समाज में जागरूकता, शिक्षा, मानवता और राष्ट्रप्रेम की भावना को मजबूत करना भी है। आइए, इस स्वतंत्रता दिवस पर हम सभी मिलकर संकल्प लें, देश की एकता और अखंडता को बनाए रखेंगे, समाज के जरूरतमंद लोगों की मदद करेंगे और अपने कर्मों से भारत को और मजबूत बनाएंगे।
ଜୟ ହିନ୍ଦ। ମୋର୍ ନାଁ ସୂର୍ୟା ମହାନ୍ତି। ମୁଇଁ ଆକ୍ଚୁଆଲି ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟକେ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ କି ମୋତେ ଆଜି ଫ୍ଲାଗ୍ ହୋଷ୍ଟିଂ ଲାଗି କହିଲେ, ଡାକଲେ। ମୁଇଁ ସବୁ ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଯେତେ ସଦସ୍ୟ ଅଛନ୍, ସମସ୍ତଙ୍କୁ ମୁଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଜି ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟ ଖାଲି ଝାରସୁଗୁଡ଼ା ନାଇଁ, ପୁରା ଅଲ୍ ଓଭର ଓଡ଼ିଶାରେ ତାର ନାଁ ହେଲାନ। ମେନ୍ ଜିନିଷ ହଉଛେ ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟର କି ତାମାନେ ସେବା, ଯେତ୍କି ସେବା କାମ ଇ ମାନେ କରୁଛନ୍, ସେଟା ବହୁତ ବଡ଼ ଜିନିଷ ହେ। ଆଉ ମୁଇଁ ଚାହୁଁଛେ କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆଉ ବି ଲୋକଙ୍କୁ ସାହାଯ୍ୟ କରୁନ୍, ଆଉ ବି ଲୋକମାନେ ଯେନ୍ମାନେ ଗରିବ ଦୁଃଖୀ ଲୋକ ଅଛନ୍, ସେମାନଙ୍କୁ ବି ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟ ଆଡ଼ୁ ବହୁତ କିଛି ସହାୟତା ମିଲୁ, ମୁଇଁ ଏଟା ଚାହୁଁଛେ। ଆଉ ମୁଇଁ ବି ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟର ସାଙ୍ଗେ ଅଛେ। ଆଉ ମୋର୍ ଦ୍ୱାରା ଯେତ୍କି ବି ହେଇପାରବା, ମୁଇଁ ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟ ଆଡ଼କେ ହେଜେନ୍ ଆସୁଛେ, ଆଉ ତେନେ ଆଉ ବି ଆଗକେ ଯେନ୍ତାନେ ଆସିବି, ଆଉ ଯେତ୍କି ମୋର୍ ଦ୍ୱାରା ସହାୟତା ହେଇପାରବା, ମୁଇଁ ହେତ୍କି ତାନେ ସହାୟତା ଦେବି। ଧନ୍ୟବାଦ।
ଜୟ ହିନ୍ଦ, ଜୟ ଭାରତ। ମତେ ସୂର୍ୟା ଭାଇ ଇଣ୍ଟ୍ରୋଡ୍ୟୁସ୍ କରିଲେ ଇଏ ପ୍ରୟାସ ଚାରିଟେବଲ ଟ୍ରଷ୍ଟରେ। ଲୋକ ସେବା ଯେନ ବି ଯେନ୍ତା ବି ହଉ ହେବାର୍ କଥା। ବାକି ଗୋଟେ ଚାରିଟେବଲ ଟ୍ରଷ୍ଟ ହେଲେ ଗୋଟେ ପ୍ଲାଟଫର୍ମ ମିଳିଯାସି ସେ ଜାଗାରେ ସମସ୍ତଙ୍କୁ, ମାନେ ଗୋଟେ ପ୍ଲାଟଫର୍ମ ପାଖରେ ସମସ୍ତେ ଗୋଟେ ନିଜକେ ମାନେ ଗ୍ୟାଦରିଂ ହବାକେ, ସେନ ସବୁ ଡିସିଜନ ମେକିଂ ହବା କି ଏବେ ନେକ୍ସଟ କରବାର କାଣା ଅଛେ। ତ ସେ ଜାଗାରେ ଏଇଟା ତ ଏବେ ଝାରସୁଗୁଡ଼ାରୁ ଷ୍ଟାର୍ଟ ହେଲା, ଏବେ ଭୁବନେଶ୍ୱର ତକ ଗଲା। ଆଉ ହେଉ ଆହୁରି ଆଗକେ ବଢବା ଏଇଟା, ପୁରା ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯେତ୍କି ହେଇପାରା ସମ୍ଭବ ଆମର ଆଡୁ କଣ୍ଟ୍ରିବ୍ୟୁସନ ହବା। ପିଲାମାନେ ଜୁଡୁଛନ୍, ଆଉ ଜୁଡୁନ୍, କାମଟା ଏମିତି ଏକ୍ଜିକ୍ୟୁସନ ହଉଥାଉ। ବାସ୍ ହେତ୍କି କହୁଛନ୍ କି ଯେମିତି ଫ୍ଲୋରେ ଚାଲୁଛେ, ଏଇ ଫ୍ଲୋଟା ବରକରାର ରହୁ। ଠିକ ଅଛି, ଜୟ ହିନ୍ଦ, ଜୟ ଭାରତ।
ନମସ୍କାର, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ସୁଦାମ ରୋହିଦାସ। ମୁଇଁ ପ୍ରୟାସ ଚାରିଟେବଲ ଟ୍ରଷ୍ଟର ପ୍ରେସିଡେଣ୍ଟ।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆଜି 15 ଅଗଷ୍ଟ ଆମେ ସ୍ୱାଧୀନତା ଦିବସ ମାନୁଛନ୍, ପ୍ରକୃତରେ ସ୍ୱାଧୀନ ଆମେ ପାଇଛୁ?
ପ୍ରକୃତରେ ଏବେ ଯାଏ ତ ଆମେ ସ୍ୱାଧୀନ ପାଇନି। ଆଗ ଆମେ ଇଂରେଜ ମାନଙ୍କର ଶାସନରେ ଥିଲୁ। ଏବେ କିଛି ଗୁଡ଼ାଏ ଲୋକ ଅଛନ୍ ଯେନ୍ମାନେ ଭ୍ରଷ୍ଟାଚାର କରୁଛନ୍, ସେମାନଙ୍କର କବଳରେ ଅଛୁ ଆମେ। ଯେତେବେଳେ ଯେ ଆମର ଦେଶଟା ଭ୍ରଷ୍ଟାଚାର ମୁକ୍ତ ନି ହେବା, ସେତେବେଳେ ଯେ ଆମେ ପୂର୍ଣ୍ଣ ରୂପରେ ସ୍ୱାଧୀନ ହେଇନି ପାରୁ।
ସ୍ୱାଧୀନ କହିଲେ କାଣା ବୁଝୁଛନ୍ତି?
ସ୍ୱାଧୀନ ମାନେ ଗୋଟେ ଲୋକକେ କହିବାର ଅଧିକାର ରହିବା, ଖାଇବାର ଅଧିକାର ରହିବା, ପିନ୍ଧବାର ଅଧିକାର ରହିବା। ମାନେ ଗୋଟେ ଲୋକ ତାର ମୌଳିକ ଅଧିକାରକେ ଯେତେବେଳେ ପାଇପାରବା, ଲୋକ ତାକୁ ଶୋଷଣ କରି ନି ପାରବେ, ସେତେବେଳେ ସେ ଜିନିଷଟା ସ୍ୱାଧୀନତା ବୋଲି ମନାଯିବ।
ଏବେର ଟାଇମରେ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି?
ଏବେର ଟାଇମରେ ତ ମହିଳାମାନେ ସୁରକ୍ଷିତ ଅଛନ୍ ବୋଲି ଆମର ଦେଶରେ କୁହାଯାଉଛି। ଫେର ବି ବହୁତ ଗୁଡ଼ାଏ ରେପ୍ କେସ୍ ମଝିରେ ଆସିଥିଲା। କେନ୍ 6 ବରଷର ଛୁଆର ରେପ୍ କେସ୍ ବି ମୁଇଁ ଶୁଣିଥିଲି। କେନ୍ ଜାଗାରେ ତ ଏବେ ମନେ ନି ପଡ଼ବାର୍।
କିନ୍ତୁ ହଉଛେ। ସେ ସବୁ ଜିନିଷ ଯେତେବେଲେ ବନ୍ଦ ହେବା, ମହିଳାମାନେ ସୁରକ୍ଷିତ ହେବେ।
ଆଜିର ଦିନରେ ଆମର ଅଡିଏନ୍ସ ପବ୍ଲିକ ମାନଙ୍କୁ କାଣା ମେସେଜ ଦେବା ଲାଗି ଚାହିଁବେ ଆପଣଙ୍କର ସଂସ୍ଥା ଆଡୁ?
ପବ୍ଲିକ ମାନଙ୍କୁ ମୋର ସଂସ୍ଥା ଆଡ଼ୁ ମେସେଜ ଏଇଟା ରହିବା, ଆମେ ଆମର ଟ୍ରଷ୍ଟ ଦ୍ୱାରା ସମାଜସେବା କାମ କରୁଛୁ, ଆହୁରି ଆଗକେ କରମୁ। ଆଉ ଇ ସବୁ ଜିନିଷରେ ଆମକୁ ଲୋକମାନେ ବି ସହଯୋଗ କରୁନ୍, ସେଟା ତାଙ୍କର କୌଣସି ବି ପ୍ରକାର ସହଯୋଗ ହେଇପାରେ ହେଲେ ଆମେ ଆଗକେ ଆହୁରି ସମାଜସେବା କାମ କରିପାରୁ।
ସମାଜସେବା ବୋଇଲେ ଆପଣଙ୍କର ସଂସ୍ଥାରେ କେତେ ମାନେ ମେମ୍ବର ଅଛନ୍ ଆଉ କାଣା କାଣା କାମ କରୁଛନ୍, ଆଗେ କାଣା କରିବେ ବୋଲି ଆଶା ରଖୁଛନ୍?
ଆମର ସଂସ୍ଥାରେ ଏବେ 50 ଜଣ ମେମ୍ବର ଅଛୁ। ତାପରେ ଆମେ ଆମର ସଂସ୍ଥା ଆଡ଼ୁ ବହୁତ ବୃଦ୍ଧ ବ୍ୟକ୍ତିମାନଙ୍କୁ ଆମେ ଉଦ୍ଧାର କରିକି ତାକୁ ବୃଦ୍ଧାଶ୍ରମରେ ରଖିଛୁ। କେତେଟା ଶିଶୁକୁ ଉଦ୍ଧାର କରିକି ଆମେ ତାକୁ ବାଲାଶ୍ରମରେ ରଖିଛୁ। ତାପରେ ଆମେ ଯେନ୍ ମାନେ ଅସହାୟ, ଯାହାର ମାନେ କେହି କମାବାର ଲୋକ ନିନ, ସେମାନଙ୍କୁ ଆମେ ମନ୍ଥଲି ରାସନ ବି ଦଉଛୁ।
ଆଜିର ଦିନକେ ଆପଣଙ୍କର ସଂସ୍ଥା କେନ୍ତା ପାଳନ କଲା?
ଆଜି ଦିନେ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କଲୁ। ଆମର ସବୁ ମେମ୍ବର ମାନେ ଥିଲେ ଆଉ ଆମର ସୂର୍ୟା ମହାନ୍ତି, ଆମର ବଡ଼ ଭାଇ, ସେ ଆସିଥିଲେ, ଯିଏକି ଆମକୁ ସବୁବେଳେ ସହଯୋଗ କରସନ୍। ସେ ଆମର ମୁଖ୍ୟ ଅତିଥି ଥିଲେ।
ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଦେବେ ଆଉ ଆଜି ଦିନକେ କେନ୍ତା ସେଲିବ୍ରେଟ କରୁଛନ୍ ଆପଣ ଆଉ କାଣା ମେସେଜ ଦେବାର ଲାଗି ଚାହିଁବେ?
ଜୁହାର, ମୋ ନାମ ମୋହନ ରୋହିଦାସ, ପ୍ରୟାସ ଚାରିଟେବଲର ଭାଇସ୍ ପ୍ରେସିଡେଣ୍ଟ। ଆଜି 80ତମ ଆମର ସ୍ୱାଧୀନତା ଦିବସ ପାଳନ କଲୁ, ବହୁତ ଧୁମଧାମରେ ହର୍ଷ ଉଲ୍ଲାସରେ ପାଳନ କଲୁ। ଆଉ ଆମର ଅତିଥିମାନେ ଆସିଥିଲେ, ସେମାନଙ୍କୁ ବି ଭବ୍ୟ ସ୍ୱାଗତ କଲୁ।
କାଣା ସଚେତନ କରବା ଲାଗି ଚାହୁଁଛନ୍?
ମୁଇଁ ତ ଚାହୁଁଛେ କି ଆମର ଏତ୍କି ଇଣ୍ଡଷ୍ଟ୍ରି ଅଛି ଆମର ଏରିଆରେ, ମୁଇଁ ପ୍ରଦୂଷଣ ମୁକ୍ତ କହୁଛନ୍, ଆମର ପ୍ରଦୂଷଣ ମୁକ୍ତ କେନ୍ତା ହେଇପାରବା, କେନ୍ତା ଗଛ ଜଗାମା, ଏନଭାୟରମେଣ୍ଟ କେ କେନ୍ତା ଆମେ ପଲ୍ୟୁସନ ମୁକ୍ତ ରଖମା, ପ୍ଲାଷ୍ଟିକ କେନ୍ତା ମୁକ୍ତ ରଖମା, ସେଟା ଲାଗି ସବୁ ଜନସାଧାରଣଙ୍କୁ ମୁଇଁ ଗୁହାରି କରିବି ଆଉ ସଚେତନ କରିବି ଚାହିଁବି।